ଆଜି ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ଶୁଭାରମ୍ଭ କରିବେ। 2018 ମସିହାରେ ଶେଷ ଦିନରେ ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ବ୍ଲକର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଗତ 21 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ରାଜ୍ୟର କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ କୃଷକଙ୍କ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ଏ ଯୋଜନା କରିଛନ୍ତି ସରକାର। ଏ ଯୋଜନା ଦ୍ୱାରା ରାଜ୍ୟରେ 30 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ଏଥିରେ ପ୍ରତି ଚାଷୀ ପରିବାରକୁ ଉଭୟ ଖରିଫ ଏବଂ ରବି ଫସଲ ପାଇଁ 5000 ଟଙ୍କା ସହାୟତା ଦିଆଯିବ। ସେପଟେ ଆଜି ରାତିରୁ ଆରମ୍ଭ ହେବା ପାଇଁ ଯାଉଛି ଆହାର ଯୋଜନା। ଦିନ ଭଳି ରାତିରେ ମଧ୍ୟ ଆହାର ଯୋଜନାର ସୁବିଧା ଉପଲବ୍ଧ ହୋଇପାରିବ।